ସିଏ କି ଦୋଷ କରିଥିଲା ଯେ ମାରିଲା, ସେଇଟା ନେଇକରି ଆମେ ଭାସି ଯାଉଛୁ ଶୋକ ସାଗରରେ। ସେଟା ଆଗରୁ କହିଲା ନାଇଁ ଯେ ମୁଇଁ ମ୍ୟାରେଜ୍ କରିବି। ଆମର ଗାଁରେ ତ ଆସିଥିଲା ସିଏ, ତ କେନେ କହିଲାନି ଆମକେ ଯେ ମାରିଦେଲା ଅକୁଆ ବୋଲା। ତାର ଦୋଷୀ କି ଦୋଷ କରିଥିଲା କି ସେ କଥା କହିଲାନି। କ'ଣ ପାଇଁ ମାରିଛି ବୋଲି ଆମେ ଭାବୁଛୁ। ଏଟା ଗୋଟେ ଶତ୍ରୁତା ହିସାବରେ କି ହିସାବରେ ଆମେ ତ ଜାଣିନାହିଁ। ଯାଇଛି ତାର ସାଙ୍ଗ ଘରକୁ ବନୁ, ସ୍କୁଲରେ ଯାଇଛି ବନୁ, ଆମେ ଖର୍ଚ୍ଚ ପତ୍ର ଦଉଛୁ। ଆଉ ମାରିଦିଆ ଇଏ ବୋଲି ଜାଣିଥିଲେ ଆମେ ତ ନାଇଁ ଛାଡ଼ିଥିତୁ। ଭଲ ଝିଅ, ଘରେ ବି ଆମେ ଆଜି ତାର ଭାଷା ସବୁ ମାନେ କହି ସାରିପାରି ନାହିଁ। ଗାଁ ଲୋକ ବି ଝୁରୁଛନ୍। ଭଲ ଝିଅ, କାହାରିକେ କିଛି କହେ ନାହିଁ, ହସ ହସ କଥା ତାର ସବୁବେଳେ। ଏଇ ଆଉ ହେଇ ନେଇକରି ଆମେ ଝୁରୁଛୁ ବିନା ସେଇଟା ନି ଆମେ ପଚାରୁଛୁ ଯେ କି ଦୋଷ କଲା ଯେ ମାରିଦେଲା। ତାକୁ ଫାଶୀ ଦଣ୍ଡ ହେଇଛି। ଆମ ଛୁଆ ଯେମିତି ଦେଶ ଦୁନିଆରେ ସମସ୍ତେ ଦେଖିପାରୁଛନ୍ ମରିଯାଇ, ସିଏ ମାରିଦେଇଛି। ସେଇମିତି ତାକେ ଯଦି ସରକାରୀ ନେଇ ମାରିପାରି, ଆମକେ ଛାଡ଼ି ଦଉ, ଆମେ ମାରବୁ ତାକେ, ଜୀବନରେ ମାରିଦେମୁ।
ଝରାଫୁଲ ତ ସାର୍ ସବୁବେଳେ ପାଠରେ ବି ଆଗେଇଥିଲା। ସେ ଛୋଟ ଥିଲାବେଳେ 10 କ୍ଲାସ୍ ବେଳକୁ ସେ ଦିଲ୍ଲୀରେ ଯାଇଥିଲା ପ୍ରୋଗ୍ରାମ୍ କରିକେ। ଦିଲ୍ଲୀ, କୋଲକାତା ସବୁ ପ୍ରୋଗ୍ରାମ୍ କରିଛି। ଭୁବନେଶ୍ୱରରେ ତ ବହୁତ ପ୍ରୋଗ୍ରାମ୍ କରିଛି। ବହୁତ ଥର ବି ଡାକିଥିଲେ, ଆମେ ବି ଯାଇଥିଲୁ ଦେଖିବା ପାଇଁ। ସବୁବେଳେ ଫାଷ୍ଟ ହୁଏ। ଆଉ କ'ଣ କରିବି, ମୋ ତ ଭାଗ୍ୟରେ ନାହିଁ ତାକୁ ପାଇବାର ପାଇଁ। କ'ଣ କରିବି, ସେ ଶଳା ଚୁଦିଆ ମାରିଦେଇଛି ତାକୁ ଜୀବନରେ, ଆଉ କେମିତି କରିବି?
ଝୁରାଫୁଲ ଗୋଟେ ଭଲ ଝିଅ ଥିଲା। ସେ ଚାଲିଗଲେ ବି ସମସ୍ତଙ୍କୁ ହସି ଦେଉଥିଲା। କେବେ ତା ମନରେ କ୍ରୋଧ କି ରାଗ କି କିଛି ନଥିଲା। ସବୁବେଳେ ସମସ୍ତଙ୍କୁ ନିଜର ବୋଲି ଭାବୁଥିଲା। ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ଯାଏଁ ସମସ୍ତଙ୍କୁ ସ୍ନେହ କରୁଥିଲା। କାହାରିକୁ ମାନେ ସିଏ ହେଇଥାଇପାରେ ଭଲ, କିନ୍ତୁ ସମସ୍ତଙ୍କୁ ସମାନ ହିଁ ଦେଖୁଥିଲା। କେବେ ତା ମନରେ ଗର୍ବ ନଥିଲା। ଆଉ ସିଏ ସେମିତି କିଛି କରିଥିବ ଭୁଲ ବୋଲି ବି ଆମେ କେବେ କଳ୍ପନା ବି କରିପାରୁନୁ। ସବୁ ହେଇଥାଇପାରେ ମିଛ ବି ହେଇଥାଇପାରେ, ସତ ବି। ଆଉ ସେ କହିଥିବା ପ୍ରତ୍ୟେକ କଥାରୁ କିଛି ମିଛ ବି ବାହାରିଥିବ। ଆହୁରି ତଦନ୍ତ କରନ୍ତୁ, ଯେମିତି ସବୁ ସତ ସାମ୍ନାକୁ ଆସିଯିବ। ଗାଁରେ ତ ସମସ୍ତେ କହୁଛନ୍ତି ତାକୁ ବହୁତ ଦଣ୍ଡ ମିଳୁ, ଯେମିତି ସମସ୍ତେ ଦେଖିବେ, ଅଧିକରୁ ଅଧିକ ଦଣ୍ଡ ମିଳୁ, ଯେମିତି ଆଉ କେହି ସାହସ ବି କରିବେନି କୌଣସି ଝିଅକୁ ଅନେଇବା ପାଇଁ। ତାକୁ ଅଧିକ ଦଣ୍ଡ ମିଳୁ, ଯେମିତି ସମସ୍ତେ ଜାଣନ୍ତୁ କିଛି ଭୁଲ କରିବା ଆଗରୁ କେତେ ଦଣ୍ଡ ମିଳେ। ଆଉ ସେ କହିଥିବା ପ୍ରତ୍ୟେକ କଥା ହିଁ ଭୁଲ ଥିବ। ସେ ନେଇଥିବା ରୁମ୍ ସେସବୁ ଭୁଲ ହିଁ ଥିବ। କିଛି ତାକୁ ଦେଇଥିବ କି କ'ଣ, ସେ ବିଷୟରେ ସବୁ ତଦନ୍ତ ନିଅନ୍ତୁ। ସେମିତି କିଛି ତ ଆମେ ଜାଣିନଥିଲୁ। ସେ ଖାଲି ସମସ୍ତଙ୍କ ସାଙ୍ଗରେ, ସେ ପିଲା ବି ମିଶୁଥାଏ ପୁଅମାନଙ୍କ ସାଙ୍ଗରେ, ଆମେ ସହିତ ମିଶିନି, ପୁଅମାନଙ୍କ ସହିତ ମିଶେ, ଏମିତି ବୁଲେ ଚାଲେ, ଯାଉଥାଏ ଆସୁଥାଏ। କିନ୍ତୁ ଅତି ସବୁ ଘଟିଯାଇଛି ଏ ବିଷୟରେ ଆମେ କିଛି ବି ଜାଣିନୁ।
ସେ ଛୋଟବେଳୁ ମୋ ସହିତ ସାଙ୍ଗ ହେଉଥିଲା ଆଉ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ, ତାପରେ ଆଉ ନାହିଁ। ତାପରେ ମୁଁ ବି ବାହାରେ ପଢ଼ିଲି, ସେ ବି ବାହାରେ ପଢ଼ିଲା। ଭଲ ସାଙ୍ଗ ଥିଲା, ଭଲ ତ ସାଙ୍ଗ ହେଉଥିଲା ଆମ ସାଙ୍ଗରେ। ସେମିତି କିଛି ଆସିବ ବୋଲି କହୁଥିଲା। ତାପରେ ପହଞ୍ଚିକି କଲ୍ କରିଥିଲା ଯେ ସେ କହିଲା କି ଆଉ ସେ ସେତେବେଳେ ପହଞ୍ଚିଲା, ସନ୍ଧ୍ୟା ହେଇଗଲା ଆଜି ବୋଲି କହିଲା। ତାପରେ ବୁଧବାର ଦିନ ଡାଇରେକ୍ଟ ଗାଁକୁ ପହଞ୍ଚିବ ବୋଲି କହିଲା। ତାପରେ ମୁଁ କିଛି ଗୋଟେ କାମ କଲି, ସେ କଲ୍ କଟ୍ ହେଇଗଲା। କଲ୍ କଟ୍ କରିଦେଲି ଆଉ ବେଶୀ କଥା ହେଇନି ନା ସେ ବିଷୟରେ କିଛି କଥା କୁହେନି। ମୁଁ ତ ଆଗରୁ ବି କୁହେନି କିଛି ବି ସେମିତି। ମୋ ଗାଁରେ ସମସ୍ତଙ୍କ ସାଙ୍ଗରେ ମିଶେ ଆସିଲେ।